ଯେହେତୁ NEP ଲାଗୁ ହେଲା, ସେଥିପାଇଁ ନୂତନ ବହି ପ୍ରିପାରେସନ୍ କରି ନୂଆ ସେଟ୍ NCERTର ଯେଉଁ ବହି ଆସିଥିଲା, ତାକୁ ଓଡ଼ିଆରେ ପ୍ରସ୍ତୁତ କରିସାରିଲା ପରେ ଆମକୁ ଯେଉଁ ଯୋଗାଇ ଦିଆହେଲା, ସେ ତା'ର ବର୍ତ୍ତମାନ ପ୍ରିଣ୍ଟିଂ ପାଇଁ ଯେଉଁ ଦିଆହେଇଥିଲା, ସେ ପ୍ରିଣ୍ଟିଂ ଯେହେତୁ ଟିକେ ଡିଲେ ହେଇଗଲା ପ୍ରିଣ୍ଟିଂ ଅର୍ଡ଼ର ଦେବା ପାଇଁ, ଯେହେତୁ ନୂଆ ବହି ମିଳିବା ଟିକେ ଆମକୁ ସମୟ ଲାଗିଲା, ସେ ଅନୁସାରେ ଡିସେମ୍ବର ମାସରୁ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କଥା, ଫେବୃଆରୀରେ ଆମ ପ୍ରିଣ୍ଟିଂ ଅର୍ଡ଼ର ଦିଆଗଲା। କିନ୍ତୁ ଏବେ ସୁଦ୍ଧା ଆମର ପାଖାପାଖି 50.31% ବହି ବ୍ଲକ୍ ଲେଭେଲ୍ ପଏଣ୍ଟରେ ପହଞ୍ଚିଗଲାଣି। ଏବଂ ଏଇ ଯେଉଁ ପ୍ରବେଶ ଉତ୍ସବ ଯେଉଁ ଆଜି ଥିଲା, ତା ପାଇଁ ଯେଉଁ ସ୍ପେଶାଲ 5 ଖଣ୍ଡ ବହି ତିଆରି କରାଯାଇଥିଲା, ତାକୁ ବି ଯୁଦ୍ଧକାଳୀନ ଭିତରେ ଆମେ ପ୍ରିପେୟାର କରିକି ମଧ୍ୟ ଶିଶୁ ବାଟିକା ବହି ସହିତ ସେମାନେ ସବୁ ଆମେ ପଠାଇ ଦେଇଥିଲୁ ଏବଂ ସବୁ ବ୍ଲକ୍ ପଏଣ୍ଟରେ ପହଞ୍ଚି ଯାଇଥିଲା। ଖଡ଼ି ଛୁଆଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେଥିପାଇଁ ସବୁ ଜାଗାରେ ଠିକ୍ଠାକ୍ ହେଇଥିବ ଏବଂ ପ୍ରଚେଷ୍ଟା ଚାଲିଛି ସମର ଭ୍ୟାକେସନ୍ ପୂର୍ବରୁ ଆମେ ଯେମିତି ସବୁ ଅନ୍ୟ 50% ବହି ପହଞ୍ଚିଯିବ। ଆଉ କିଛି ପ୍ରାଇଭେଟ୍ ସ୍କୁଲର ବହି ଗୁଡ଼ାକ ଦେବା ପାଇଁ ପ୍ରତି ବ୍ୟବସ୍ଥା ଅଛି। ସବୁ ୱାର୍କର ଫାର୍କର ଆମେ ରେଡ଼ି କରୁଛୁ ଏବଂ ସେଟା ବି ଚେଷ୍ଟା କରୁଛୁ ତାକୁ ସମର ଭ୍ୟାକେସନ୍ ମଧ୍ୟରେ ପହଞ୍ଚିଯିବା ପାଇଁ। ଆଜି ଆମ ସେକ୍ରେଟାରୀ ସାର୍ ବି ଆସିକି ରିଭ୍ୟୁ କରୁଥିଲେ। ପ୍ରିଣ୍ଟର ମାନେ ଯେଉଁମାନେ ସବୁ ଡିଫଲ୍ଟିଂ ପ୍ରିଣ୍ଟର, ଯେଉଁମାନେ କରିପାରିନାହାନ୍ତି ବହି, ସେମାନେ ତାଙ୍କର ଆଜି ଜଣାଇଲେ ଯେ ତାଙ୍କର ଏଇ ଯେଉଁ ୱାର୍ ଲାଇକ୍ ସିଚୁଏସନ୍ ପାଇଁ ତାଙ୍କର ସବୁ କାଳି ରେଟ୍, ପ୍ଲେଟ୍ ଫ୍ଲେଟ୍ ଅମୁକ ପାଇଁ ଅସୁବିଧା ହେଉଛି ବୋଲି ଦେଇପାରୁନାହାନ୍ତି। ତାଙ୍କୁ ସବୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତାଙ୍କୁ ନ କରିବେ, ତାଙ୍କୁ ଆର୍ଥିକ ଦଣ୍ଡ ମଧ୍ୟ ଦିଆଯିବ। ଇଏ ତାଙ୍କ ବିଷୟରେ ଡିସ୍କସନ୍ ହେଇଛି। ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି ଇମିଡ଼ିଏଟଲି ବହି ଗୁଡ଼ା ଦେବା ପାଇଁ। ସବୁ ପ୍ରଚେଷ୍ଟା ଚାଲିଛି ଏବଂ ଚେଷ୍ଟା କରୁଛୁ ଯେ ଆମେ ବହି ଯେତେ ଶୀଘ୍ର ଆଉ ଯେଉଁ 50% ବହି ରହିଲା, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲର ସବୁ ସ୍କୁଲ BO ପଏଣ୍ଟରେ ଆମେ ସବୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ଯେଉଁ 10-15% ଯେଉଁ କହୁଛନ୍ତି ବିଭିନ୍ନ ବ୍ଲକରେ ପହଞ୍ଚି ବୋଲି, ଯେଉଁଟା ମିଛ କଥା। ଆପଣଙ୍କ ପାଖରେ ମୁଁ ଡାଟା ବି ରଖିଛି ଏବଂ ଆପଣ ସମସ୍ତେ ଜାଣିଛନ୍ତି, ପାଖାପାଖି 50.50, ମାନେ 50% ଉର୍ଦ୍ଧ୍ୱ ବହି ପହଞ୍ଚିଗଲାଣି ସବୁ ବ୍ଲକ ପଏଣ୍ଟରେ। ହଁ, ସେଭଳି ବ୍ୟବସ୍ଥା ବିଷୟରେ ନିଶ୍ଚିତ ଭାବରେ ଚେଷ୍ଟା କଲେ ଠିକ୍ ହେବ। ଆମେ ଦେଖୁଛୁ କ'ଣ କରିହେବ ସେ ବିଷୟରେ।